ବିବାଦୀୟ ଭାଷଣକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ଡିଏମକେ ସାଂସଦ ଏ ରାଜା ମଙ୍ଗଳବାର ପୁଣି ଏକ ବିବାଦୀୟ ବୟାନ ଦେଇଛନ୍ତି। ତାମିଲନାଡୁ ବିଜେପିର ଜୟ ଶ୍ରୀରାମ ଓ ଭାରତ ମାତାର ଆଦର୍ଶକୁ ଗ୍ରହଣ କରିବ ନାହିଁ ବୋଲି ଏ ରାଜା କହିଛନ୍ତି, ଯାହାକୁ ନେଇ ନୂଆ ବିବାଦ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ବିଜେପି ମଧ୍ୟ ଡିଏମକେକୁ କଟାକ୍ଷ କରି କହିଛି ଯେ ଦଳ ସବୁବେଳେ ହିଂସା ଉଦ୍ରେକକାରୀ ଭାଷଣ ଦେଉଛି। ମଦୁରାଇରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏ ରାଜା କହିଛନ୍ତି, ତାଙ୍କର ସ୍ପଷ୍ଟୀକରଣ ଆଧାରରେ ଯଦି ଆପଣମାନେ ଏହାକୁ ଠାକୁର କହୁଛନ୍ତି, ଜୟ ଶ୍ରୀରାମ କହୁଛନ୍ତି, ଭାରତ ମାତା କି ଜୟ କହୁଛନ୍ତି, ତେବେ ତାମିଲନାଡୁ ବିଜେପିର ଭାରତ ମାତା ଓ ଜୟ ଶ୍ରୀରାମକୁ ଗ୍ରହଣ କରିବ ନାହିଁ। ରାଜା ଆହୁରି କହିଛନ୍ତି, ରାମଙ୍କ ଶତ୍ରୁ କିଏ? ରାମ ସୀତାଙ୍କ ସହିତ ଜଙ୍ଗଲକୁ ଯାଇଥିଲେ। ସେ ଜଣେ ଶିକାରୀକୁ ଗ୍ରହଣ କରିଥିଲେ। ସୁଗ୍ରୀବ ଏବଂ ବିଭୀଷଣଙ୍କୁ ଭାଇ ବୋଲି ସ୍ୱୀକାର କରିଥିଲେ। ସେଠି ତ କୌଣସି ପନ୍ଥା ଓ ଜାତି ନଥିଲା। ମୁଁ ରାମାୟଣ ଜାଣିନାହିଁ କି ରାମ ଜାଣିନାହିଁ। ମୁଁ ଏଥିରେ ବିଶ୍ୱାସ ବି କରେନି। ସେହିଭଳି ଦେଶ ବିଷୟରେ ସେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଏ ରାଜା କହିଛନ୍ତି, ଭାରତ ଗୋଟିଏ ଦେଶ ନୁହେଁ, ଗୋଟିଏ ଉପମହାଦ୍ୱୀପ। ଗୋଟିଏ ଦେଶ ମାନେ ଗୋଟିଏ ଭାଷା, ଗୋଟିଏ ପରମ୍ପରା ଓ ଗୋଟିଏ ସଂସ୍କୃତି। ଭାରତ ଗୋଟିଏ ଦେଶ ନୁହେଁ, ଗୋଟେ ଉପମହାଦ୍ୱୀପ। ଯଦି ଜଣେ ଗୋମାଂସ ଖାଉଛି, ତେବେ ଏହାକୁ ଗ୍ରହଣ କରିବା ଉଚିତ। ଯଦି ମଣିପୁରରେ ଜଣେ କୁକୁର ମାଂସ ଖାଉଛି, ଏହା ତାଙ୍କର ପରମ୍ପରା। ଏଥିରେ ଆପଣଙ୍କର ସମସ୍ୟା କ'ଣ? କ'ଣ ସେମାନେ ଆପଣଙ୍କୁ ଖାଇବାକୁ ବାଧ୍ୟ କରୁଛନ୍ତି? ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି ଏ ରାଜା କହିଛନ୍ତି, ପ୍ରଧାନମନ୍ତ୍ରୀ କହୁଛନ୍ତି ଲୋକସଭା ନିର୍ବାଚନ ସରିବା ପରେ ଡିଏମକେ ରହିବ ନାହିଁ। ଯଦି ଡିଏମକେ ରହିବ ନାହିଁ, ତେବେ ଭାରତ ରହିବ ନାହିଁ। ସେମାନେ ସମ୍ବିଧାନକୁ ଫିଙ୍ଗି ଦେବାକୁ ଚାହୁଁଛନ୍ତି। ମୁଁ କାହିଁକି କହୁଛି ଭାରତ ରହିବ ନାହିଁ ବୋଲି? କାରଣ ଯଦି ଆପଣ ପୁଣି ଥରେ କ୍ଷମତାକୁ ଆସିବେ, ତେବେ ସମ୍ବିଧାନ ଆଉ ରହିବ ନାହିଁ। ଆଉ ଯଦି ସମ୍ବିଧାନ ରହିବ ନାହିଁ, ତେବେ ଭାରତ ବି ରହିବ ନାହିଁ। ତାମିଲନାଡୁ ତାମିଲନାଡୁ ହୋଇ ରହିବ ନାହିଁ। ଆମେ ଅଲଗା ହୋଇଯିବୁ। କ'ଣ ଏହା ଭାରତ ଚାହେଁ? ଘଟଣାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ। ଭଗବାନ ରାମଙ୍କ ବିରୋଧରେ ମନ୍ତବ୍ୟ ଦେଇ ଏ ରାଜା ଦେଶକୁ ବିଭାଜନ କରିବାକୁ ଚାହୁଁଛନ୍ତି ବୋଲି ମାଲବ୍ୟ ଅଭିଯୋଗ କରିଛନ୍ତି। ଏକ୍ସରେ ପୋଷ୍ଟ କରି ସେ ଲେଖିଛନ୍ତି, ଡିଏମକେ ନେତାଙ୍କ ପକ୍ଷରୁ ହିଂସକ ଭାଷଣ ଜାରି ରହିଛି। ଉଦୟନିଧି ଷ୍ଟାଲିନ ସନାତନ ଧର୍ମର ଅପମାନ କରିବା ପରେ ଏ ରାଜା ଏବେ ଦେଶକୁ ରାଜନୈତିକ ଟୁକୁଡ଼ିରେ ବାଣ୍ଟିବାକୁ ଚାହୁଁଛନ୍ତି। ଭଗବାନ ରାମଙ୍କୁ ଅପମାନ କରୁଛନ୍ତି। Bureau report, news today.